ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଖୁସିରେ ବଞ୍ଚିବାକୁ ହେଲେ ଆମର ଛୋଟ ଛୋଟ ଅଭ୍ୟାସକୁ ପରିବର୍ତ୍ତନ କରିବା ଦରକାର। ଆମ ଜୀବନ ଭିତରେ ନିଜେ ଯଦି ନିଜକୁ ପରିବର୍ତ୍ତନ କରିପାରିବା, ଆମେ ସବୁବେଳେ ଖୁସିରେ ବଞ୍ଚିପାରିବା। ଆମେ ଛୋଟ ଛୋଟ କଥାରେ ସମ୍ପର୍କ ତିଆରି କରିଥାଉ ଯେମିତି, ଠିକ୍ ସେହିଭଳି ଛୋଟ ଛୋଟ କଥାରେ ସମ୍ପର୍କକୁ ଭାଙ୍ଗି ଦେଇଥାଉ। ତେବେ ଆସନ୍ତୁ ଜାଣିବା ନୀରବ କ'ଣ ପାଇଁ ରହିବା ଏବଂ କେଉଁ ସମୟରେ ନୀରବ ରହିବା ଉଚିତ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେକୌଣସି ବ୍ୟକ୍ତି ବି ହୁଅନ୍ତୁ, ଯଦି କେତେବେଳେ ବା କୌଣସି ପରିସ୍ଥିତିରେ ଯଦି ରାଗରେ ଅଛନ୍ତି, ତେବେ ସେହି ସମୟରେ କାହାକୁ କିଛି କୁହନ୍ତୁ ନାହିଁ, ପୁରା ନୀରବ ରୁହନ୍ତୁ। ରାଗ ସମୟରେ କାହାକୁ ବି କୌଣସି ଉତ୍ତର ଦିଅନ୍ତୁ ନାହିଁ, କାରଣ ଆପଣ ରାଗିକି କହିଦେଇଥିବା କଥା କିଛି ସମୟ ପରେ ଆପଣ ଭୁଲି ଯାଇପାରନ୍ତି, କିନ୍ତୁ ସାମ୍ନାରେ ଥିବା ଲୋକ ସେ କଥାକୁ କେବେ ବି ଭୁଲି ନଥାଏ। ସେହି କଥାକୁ ମନେ ରଖି ସୁନ୍ଦର ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ସେଥିପାଇଁ ନିଜେ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ରାଗି ଯାଇଥିବା ସମୟରେ କାହାକୁ ବି କିଛି କୁହନ୍ତୁ ନାହିଁ, ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଯେତେବେଳେ ଏହିଭଳି ପରିସ୍ଥିତି ଆସୁଛି, ଆପଣମାନେ ନୀରବ ରୁହନ୍ତୁ, ଦେଖିବେ ଜୀବନର ବହୁତ ସମସ୍ୟାର ସମାଧାନ ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।